ପଡ଼ିଛି। 56 ଲିଟର ବିଦେଶୀ ମଦ ଜବତ କରିବା ସହ ଜଣେ ଗିରଫ ହୋଇଛନ୍ତି। ସମ୍ବଲପୁର ଜିଲ୍ଲା ଚାରିମାଲ ବଡ଼ମାଳ ରାସ୍ତା କରଡ଼ାପାଳ ଛକ ନିକଟରୁ ମଦ ଜବତ ହୋଇଛି। ଗିରଫ ଅଭିଯୁକ୍ତ ବିହାର ରାଜ୍ୟ ବୈଶାଳୀ ଜିଲ୍ଲା ରାଘପୁର ଗାଁର ମାଲୁ ରାୟ। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବ ଚାରିମାଲ ପୋଲିସ। କାର୍ ଚୋରି ମାମଲାରେ ଜଣେ ଗିରଫ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ାରେ ଏକ ଗ୍ୟାରେଜରୁ ଗୋଟିଏ କାର୍ ଚୋରି ହୋଇଥିବା ଥାନାରେ ଅଭିଯୋଗ କରିଥିଲେ ଗ୍ୟାରେଜ ମାଲିକ। ପରେ ପୋଲିସ ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତି ତିଆକଲି ଗାଁର ସୁଦାମ ପ୍ରଧାନ ବୋଲି ଜଣାପଡ଼ିଛି। ରାସଗୋବିନ୍ଦପୁରର ରେଞ୍ଜ ଅଧୀନ ବାରିପଦା ଚିତ୍ରଡ଼ା ରାଜ୍ୟ ରାଜପଥର ବାଘୁଆ 16 ଛକ ନିକଟରେ ଶାଳ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଟ୍ରକ୍ ଚାଳକ ଫେରାର ହୋଇଛି। ଏହି ଶାଳ କାଠ କେନ୍ଦୁଝରରୁ ବାଲେଶ୍ୱରକୁ ଚୋରାଚାଲାଣ ହେଉଥିଲା। ଗାଡ଼ିକୁ ଜବତ କରି ରାସଗୋବିନ୍ଦପୁର ରେଞ୍ଜ କାର୍ଯ୍ୟାଳୟକୁ ଅଣାଯାଇଛି। ଜବତ କାଠର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଜଣାପଡ଼ିଛି। ବେଆଇନ ଗଚ୍ଛିତ ଥିବା ଗ୍ୟାସ୍ ସିଲିଣ୍ଡର ଉପରେ ଟିଟିଲାଗଡ଼ ଯୋଗାଣ ବିଭାଗର ଚଢ଼ାଉ। ଟିଟିଲାଗଡ଼ ରିଷଭ ନଗରର ସ୍ଥିତ ଜୈନ ଫୁଡ୍ ୱେର ମାଲିକଙ୍କ ଘରୁ 7ଟି ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ଏଥିସହ ଭାରତ ଗ୍ୟାସ୍ ଡିପୋ କଡ଼ରେ ଥିବା ଏକ ଦୋକାନରୁ 4ଟି ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। କନିଆରୀ ଫଳ ଖାଇ ଦୁଇ ଛାତ୍ର ଗୁରୁତର। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର କାଣଗିରି ସ୍କୁଲର ଘଟଣା। ଦୁଇ ଛାତ୍ର କନିଆରୀ ଫଳକୁ ପୋଳି ଭାବି ଖାଇ ଦେଇଥିଲେ। ବାନ୍ତି ହେବାରୁ ଉଭୟଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି।
ଦ୍ୱିପହରୁ କିଛି ହେଉନଥିଲା। ମୁଁ କହିଲି ହଁ, କିଛି ତ ହେଉନି, ଆଉ କ'ଣ କରିବି ବୋଲି 3ଟା ଯେମିତି ହେଇଗଲା, 3ଟା 3:30, ସେଠୁ ବାନ୍ତି କଲା ଗୋଟେ ଥର। ବାନ୍ତି କରିବାରୁ ଝାଡ଼ା ଗଲା। ଝାଡ଼ା ବସିକି ଆସିକି ଏଠୁ ପୁଣି ଆଉ ଥରେ ବାନ୍ତି କଲା। ତାପରେ ତ ଆସିକି ମହିପୁର ଗଲୁ। ମହିପୁର ଆସିକି ଏଠିକି ଆସିଲୁ, କବାଟା ବାନ୍ତି ହେଉଛି, ଆଉ କମୁନି ଆଉ।
ଦୁଇ ଜଣ ଛୁଆ ଆସିଥିଲେ, ଜଣେ 6 ବର୍ଷ, ଜଣେ 7 ବର୍ଷ, କାଣିଗିରିରୁ ଆସିଥିଲେ। ସକାଳ ସମୟରେ କନିଆରୀ ଫଳ ଖାଇଥିବ ବୋଲି ତାଙ୍କ ଘର ଲୋକ ଜଣାଉଛନ୍ତି। ଏବେ ବହୁତ ଥର ବାନ୍ତି ହେଇଛି। ଆମେ ଏଇଠି ଟ୍ରିଟମେଣ୍ଟ କରିଛୁ ଆଉ ହାୟର ସେଣ୍ଟରକୁ ରେଫର କରୁଛୁ।
ପୁରୀ ପୋଲିସର ବଡ଼ ସଫଳତା। ପୁରୀ ମଶାଣୀ ଚଣ୍ଡୀ ମନ୍ଦିର ପଛପଟେ ଡକାୟତି ଯୋଜନା ବେଳେ ମାଡ଼ି ବସିଥିଲା ବାସିଲି ସାହି ଥାନା ପୋଲିସ। ତେବେ 6 ଜଣ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ 4ଟି ଖଣ୍ଡା ସହ ଲୁହାରଡ଼, ଛୁରୀ, 2ଟି ବୋମା ଜବତ ହୋଇଛି। ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅଞ୍ଚଳରେ ନାବାଳିକାକୁ ଅସଦାଚରଣ ପ୍ରତିବାଦରେ ଜାତୀୟ ରାଜପଥ ଅବରୋଧ ବେଳେ ଉତ୍ତେଜନା ଘଟଣା। ଆକ୍ସନ ମୋଡ୍ରେ ଏବେ ପୋଲିସ। 34 ଜଣ ଆକ୍ରମଣକାରୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ 27 ଜଣ ମହିଳା, 7 ଜଣ ପୁରୁଷ ରହିଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ମୁଁ ଛକରେ କିଛି ଅସାମାଜିକ ଯୁବକମାନେ ଉନ୍ନତ କାଣ୍ଡ ଘଟାଇଥିଲେ ଏବଂ ରାସ୍ତାର ଦୀର୍ଘ ସମୟ କରି ପୋଲିସକୁ ଆକ୍ରମଣ କରିଥିଲେ ଓ ସେଇ ଘଟଣାରେ ଆମର ତ୍ୱରିତ ପଦକ୍ଷେପ ହିସାବରେ ଆମେ ବର୍ତ୍ତମାନ ସୁଦ୍ଧା 34 ଜଣଙ୍କୁ ଗିରଫ କରିଛୁ। ତନ୍ମଧ୍ୟରୁ 7 ଜଣ ପୁରୁଷ ଲୋକ ଅଛନ୍ତି, ଅନ୍ୟମାନେ ସବୁ ମହିଳା ଅଛନ୍ତି ଏବଂ ଏ କେସ୍ ଗୋଟେ ଗୁରୁତ୍ୱ ସହିତ ନିଆଯାଇ ସମସ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ବୌଦ୍ଧ ଜିଲ୍ଲା ପୁରୁଣା କଟକ ରେଞ୍ଜର ଖରଭୁଇଁ ଗାଁରେ ଅଗ୍ନିକାଣ୍ଡ ଘଟିଛି। ଅଳ୍ପକେ ବର୍ତ୍ତିଲା ପୁରା ଗାଁ। ଗାଁର ଧାନ ବିଲରେ ନିଆଁ ଲାଗି ନିକଟସ୍ଥ ପାଳଗଦାରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀ ଗ୍ରାମବାସୀଙ୍କୁ ସହଯୋଗରେ ନିଆଁକୁ ଆୟତ୍ତ କରିଛି। ନିଆଁରେ ପୋଡ଼ିଗଲା 200 ଆମ୍ବ ଗଛ। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ପୋଡ଼ାପଦର ଗାଁର ନକୁଳ ପଣ୍ଡାଙ୍କ ଆମ୍ବ ବଗିଚାରେ ନିଆଁ ଲାଗି ଜଳିଯାଇଛି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ନେଇ ସନ୍ଦେହ କରି ଲରମ୍ଭା ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ।
କାଲ ପାଇଲୁ ଆଜ୍ଞା, ଆମ୍ ବଗିଚା ମାନେ 200 ଗଛ ଜଗେଇଥିଲେ, 3 ବର୍ଷ ପାଏନ୍ ଦେଇକିରି ଜିଏଇଥିଲେ, ଆମ୍ବ ବି ହେଇଥିଲା ନ। ଆଉ କାଲକେ ନିଆଁ ଲଗେଇଦେଲା, ସବୁ ପୋଡ଼ିଗଲା ଏଇଟା। ହଁ, ଏଥିରେ ସେମାନେ ଡିପେଣ୍ଡ କରୁଥିଲେ ଆଉ ଏଥିର ଲାଗି ଗଭର୍ଣ୍ଣମେଣ୍ଟ ଏଥିର ଉପରେ କିଛି ତାକୁ ସାହାଯ୍ୟ ସହଯୋଗ କଲେ ଭଲ ହେବା।
ଯେନ୍ଟାକି ତାର୍ ମାନେ ମୁଇଁ ଏତେ 3-4 ବର୍ଷ ହେଲା ପରିଶ୍ରମ କରିସାରିଥିଲି। ଏଇଟା ମୋର ଜୀବିକା ଉପରେ ନିର୍ଭର କରୁଥିଲା। ସେଥିର୍ଲାଗି କିଛି ମୋତେ ତାର ଉପରେ ସହଯୋଗ ଦଉନ୍ ଆର୍ ଯିଏ କୌଣସି ଦୁର୍ବୃତ୍ତ ଲଗେଇଛି ନିଆଁ, ତାହାକେ କିଛି ଉଚିତ ଶାସ୍ତି ମିଳୁ।
ଜଙ୍ଗଲ ନିଆଁ ଲିଭାଇଲେ ଡିଏଫ୍ଓ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡର ବିଭିନ୍ନ ରେଞ୍ଜର ଜଙ୍ଗଲ ଓ ରାସ୍ତାକଡ଼ରେ ନିଆଁ ଲାଗିଥିଲା। ରେଢ଼ାଖୋଲ ଡିଏଫ୍ଓ ନିଜେ ନିଆଁକୁ ଲିଭାଇଥିଲେ। ବନଖଣ୍ଡରେ ଥିବା 6ଟି ରେଞ୍ଜରେ 60 ଜଣ ଫାୟାର ସ୍କ୍ୱାଡ୍ ନିୟୋଜିତ ହୋଇଛନ୍ତି। ନିଆଁ ଲିଭା କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ ପାଇଁ ଦାବି ହୋଇଛି।
ରେଢ଼ାଖୋଲ ଜଙ୍ଗଲଟା ନିଆଁମୟ ପୁରା, ଯେଉଁଟାକି ରେଢ଼ାଖୋଲ ସହର ପୁରା ଧୂଆଁମୟ ହେଇଯାଇଛି। ଆପଣ ଘରୁ ବାହାରିଲା ମାନେ ଧୂଆଁ କି କେଉଁଠି କନଫ୍ୟୁଜରେ ପଡ଼ିଯାଉଛନ୍ତି, ଯାହାଫଳରେ ପିଲାମାନେ ସ୍କୁଲ ଯେଉଁ ଯାଉଛନ୍ତି, କିଏ କିଏ ଅଫିସ୍ ଯାଉଛି, ବଜାର ଘାଟ ଯାହା ଯେଉଁ ଲୋକ ଆସୁଛନ୍ତି, ଆଖି ପଡ଼ିବା ସାଙ୍ଗେ ସାଙ୍ଗେ ବିଭିନ୍ନ ସମସ୍ୟାର ମାନେ ସମସ୍ୟାରେ ପଡ଼ୁଛନ୍ତି। ଆର ସମାଧାନ ନିହାତି ଦରକାର।
ନେଟୱାର୍କ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ଭର୍ତ୍ତାମାହା ପଞ୍ଚାୟତରେ ଜିଓ ନେଟୱାର୍କ ନଥିବାରୁ ଅନଲାଇନ୍ ଓ ବିଭିନ୍ନ କାମ ପାଇଁ ଲୋକେ ବହୁ ଅସୁବିଧା ଭୋଗୁଛନ୍ତି। ଜିଓ ଟାୱାର ସ୍ଥାପନ ପାଇଁ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ଆମେ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଆସିଥିଲୁ ଭେଟିବା ପାଇଁ, ସାକ୍ଷାତ କରିବା ପାଇଁ। ବିଶେଷ କରି ଆମମାନଙ୍କର ନେଟୱାର୍କ ସମସ୍ୟା ରହିଥିବାରୁ ଆମେ ତାଙ୍କୁ ଦୂରରୁ ଆସିଥିଲୁ ସାକ୍ଷାତ କରିବା ପାଇଁ। ଆଉ ସାକ୍ଷାତ ମଧ୍ୟ କଲୁ, ସାର୍ଙ୍କ ସହ ଆମେ କଥାବାର୍ତ୍ତା କଲୁ। କଥାବାର୍ତ୍ତା କରିବା ସମୟରେ ସାର୍ ଆମର ଜିଓ ନେଟୱାର୍କ ବସାଇବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେ ପଚାରିଲେ, ତୁମର କ'ଣ ନେଟୱାର୍କ ନାହିଁ? ସେ କହିଲେ, ନା ସାର୍, ଆମର ବିଏସ୍ଏନ୍ଏଲ୍ ନେଟୱାର୍କ ଅଛି, କିନ୍ତୁ ନାମକୁ ମାତ୍ର, ମାସକୁ 25 ଦିନ ରହୁନି। ହେଲେ ପାଠପଢ଼ା ସମସ୍ୟା, ମେଡ଼ିକାଲ ପାଇଁ ଅସୁବିଧା, ବିଭିନ୍ନ କାର୍ଯ୍ୟକ୍ରମରେ ଆମର ଯେଉଁ ନେଟୱାର୍କ, ଆଜିକାଲି ଦୁନିଆରେ ନେଟୱାର୍କ ମୁଖ୍ୟ।
ସ୍ୱୟଂ ସହାୟକ ଗୋଷ୍ଠୀ ଦାୟିତ୍ୱରେ ଥିବା ବ୍ଲକ କୋଅର୍ଡିନେଟରଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ବିଡିଓଙ୍କ ଦ୍ୱାରସ୍ଥ ହେଲେ ଏସ୍ଏଚ୍ଜି ମହିଳା। ତେବେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ସ୍ୱୟଂ ସହାୟକ ଗୋଷ୍ଠୀ ଦାୟିତ୍ୱରେ ଥିବା କୋଅର୍ଡିନେଟର ଏସ୍ଏଚ୍ଜି ମହିଳାଙ୍କୁ ଖରାପ ବ୍ୟବହାର ଦେଖାଇବା ସହ ବେଆଇନ ଟଙ୍କା ଅସୁଲ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ତଦନ୍ତ କରାଯିବ ବୋଲି ବିଡିଓ କହିଛନ୍ତି।
ଗୁଟେ ଗୁଟେ ଇସିନୁ କାହାନୁ 2000 ନେଇଛନ୍, କାହାନୁ 3000 ନେଇଛନ୍, କାହାନୁ 1000 ନେଇଛନ୍, ମୋର୍ନୁ ତ 1500 ନେଇଛନ୍। ହଁ, ଯଦି ନେଇ ଯଦି ପଇସା ଦେବ ବୋଇଲେ ତମେ କାମ କରି ନାଇଁ ପାର, ତମକେ ବହରେଇ ଦେମୁ ବୋଲିକରି ସେ ଆମକୁ କହୁଥିଲେ। ସେଥିର୍ଲାଗି ବୋଲିକରି ଆମେ ପଇସା ଦଉଥିଲୁ। ବିଡ଼ିଓ ସାର୍ ବୋଇଲେ ଯେ ଏଥିର୍ ନିଶ୍ଚୟ ସମାଧାନ କରାହେବା।
ଇନକ୍ୱାରି ଷ୍ଟେଜ୍ରେ ଅଛି। ତ ଏଟାକୁ ଆମକୁ ବି ଆମର ଡିପିଏମ୍କୁ ବି ଟିକେ ତାଙ୍କର ଆଡ଼ଭାଇଜ୍ ନେବୁ ଯେ ଏଇସବୁଟା ହେଇଛି। ତ ଅଣ୍ଡର ଇନକ୍ୱାରି ଷ୍ଟେଜ୍ରେ ଅଛି। ଆମେ ଦେଖୁଛୁ, ଚେଷ୍ଟା କରୁଛୁ 2-3 ଦିନ ଭିତରେ ସର୍ଟ ଆଉଟ୍ କରିବା ପାଇଁ, sort out in the sense finalize କରିବା ପାଇଁ ଯେ ଏଟାର ସତ୍ୟତା କ'ଣଟା ଅଛି।
ବାଲିଗୁଡ଼ା ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ବନାଗ୍ନି ନିରାକରଣ ନେଇ ସାମ୍ବାଦିକ ସମ୍ମିଳନୀ। ଜଙ୍ଗଲ ନିଆଁର ପ୍ରତିକାର ଓ ନିରାକରଣ ନେଇ ବନ ବିଭାଗ ପୁରା ସଜାଗ ରହିଥିବା ବାଲିଗୁଡ଼ା ଡିଏଫ୍ଓ ସୂଚନା ଦେଇଛନ୍ତି। ଜଙ୍ଗଲରେ ନିଆଁ ନ ଲଗାଇବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି ବାଲିଗୁଡ଼ା ଡିଏଫ୍ଓ।
ଲାଇସେନ୍ସ ୱାଚର ଅଛନ୍ତି, ଫରେଷ୍ଟର ସମସ୍ତେ ମିଶିକି ପାଖାପାଖି 700 ଲୋକ ନିୟୋଜିତ ଅଛନ୍ତି ବନାଗ୍ନିକୁ ରୋକିବା ପାଇଁ। ଆପଣମାନଙ୍କୁ ଆମେ ଅନୁରୋଧ କରିବୁ ବାଲିଗୁଡ଼ା ବନଖଣ୍ଡ ତରଫରୁ, ଯଦି କେତେବେଳେ କେଉଁ ଜାଗାରେ ଆପଣ ବି ସେ ବାବଦରେ ଖବର ପାଇବେ, ତାହେଲେ ତୁରନ୍ତ ଯେଉଁ ନମ୍ବର ଆମେ ଦେଇଛୁ ସେଥିରେ ଆପଣ ଜଣାଇ ପାରିବେ, ଯେମିତିକି ଜଙ୍ଗଲରେ ନିଆଁ କମ୍ ଲାଗିବ ଏବଂ କ୍ଷୟକ୍ଷତି ବହୁତ କମ୍।
ଆସନ୍ତା 28 ତାରିଖ ଓକିଲ ସଂଘ ନିର୍ବାଚନ ରହିଛି। ବାରିପଦାରେ ପ୍ରକାଶ ପାଇଛି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ପ୍ରାର୍ଥୀପତ୍ର ଯାଞ୍ଚ ପରେ ନିର୍ବାଚନ ଅଧିକାରୀ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ସଭାପତି ଭାବେ ଜ୍ୟୋତିପ୍ରକାଶ ରଥ ଓ ପ୍ରବୀର ବସା ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ସମ୍ପାଦକ ଭାବେ ବିପ୍ଳବ ବାରିକ ଓ ଜ୍ଞାନେନ୍ଦ୍ର ଜେନା ରହିଛନ୍ତି।
ଶାନ୍ତିପୂର୍ଣ୍ଣ ପ୍ରକ୍ରିୟାରେ ଆମର ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍ ବାରିପଦାର ଯେଉଁ ଆଡ଼ଭୋକେଟ୍ ଭାଇମାନେ ମଧ୍ୟ ଭୋଟର ହିସାବରେ ଅଛନ୍ତି, ସେମାନଙ୍କର କୋଅପରେସନ୍ ଅଛି। ସେମାନେ ସମସ୍ତେ ଖୁସି ଅଛନ୍ତି ଯେ ଇଲେକ୍ସନର ପ୍ରୋସେସ୍ ସବୁ ନିୟମ ଅନୁସାରେ ଚାଲିଛି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି।
ସମ୍ବଲପୁର ଜିଲ୍ଲା କେନଘାଟି ସ୍ଥିତ ଶ୍ରୀରାମ ବାଟିକା ପରିସରରେ ବିଶ୍ୱଶାନ୍ତି 24 ପ୍ରହରୀ ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ସାଧୁସନ୍ଥ, ନାଗବାବା, ବିଦ୍ୱାନ ବ୍ରାହ୍ମଣ ଯୋଗ ଦେଇଥିଲେ। ମା ସମଲେଶ୍ୱରୀଙ୍କ ଦର୍ଶନ ସାରି ସାଧୁସନ୍ଥମାନେ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ଆସନ୍ତା 16 ତାରିଖ ଦିନ ଯଜ୍ଞର ପୂର୍ଣ୍ଣାହୁତି ହେବ।
ଆସିଲୁ ସମଲେଶ୍ୱରୀ ମନ୍ଦିର, ଆପଣ ଦେଖିପାରିଥିବେ 50 50ଟା ଗାଡ଼ି ଚାଲିଥିଲା, ଯେମିତି ଆମର କୁମ୍ଭରେ ରଥ ଗୁଡ଼ାକ ଚାଲେ ସନ୍ଥମାନଙ୍କର। ଆଉ ସମସ୍ତ ସନ୍ଥ ଆଜି ସମ୍ବଲପୁରକୁ ଆଉ ଆମ ଓଡ଼ିଶା ଭୂମିକୁ ଆଶୀର୍ବାଦ ଦେବା ପାଇଁ ଯେମିତିକି ସଂକଳ୍ପିତ ହେଇଛନ୍ତି।
ପାରାଦୀପ ଜଗନ୍ନାଥ ମନ୍ଦିର ପରିସରରେ ବ୍ୟାସ ଫାଉଣ୍ଡେସନର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ବିଦ୍ୱାନ ବ୍ୟକ୍ତି ବିଶେଷମାନେ ମନୁଷ୍ୟ ଜୀବନର ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଭାବେ ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ ଯୋଗ ଦେଇଥିଲେ।
ଜରାସର କାରଣ ହେଉଛି ଆଜି ସଂସ୍କାର, ଆମର ଯେଉଁ ହିନ୍ଦୁ ସଂସ୍କାର ଧୀରେ ଧୀରେ ବୁଡ଼ିବାକୁ ଗଲାଣି। ପିଲାମାନେ ଏବେ ଗୀତା ଭାଗବତ କିଛି ଜାଣିପାରୁନାହାନ୍ତି, ପିତୃମାତୃ ଭକ୍ତି ଜାଣିପାରୁନାହାନ୍ତି। ପିଲାମାନେ ଆମେ ହଷ୍ଟେଲ ଛାଡ଼ିଦେଲେ, ପିଲାମାନଙ୍କର କିଛି ବାପା ମା ସହିତ ସମ୍ପର୍କ ରହିଲାନି, ହଷ୍ଟେଲ ସମ୍ପର୍କ ରହିଲା। କିନ୍ତୁ ଏଇଭଳି ଧୀରେ ଧୀରେ ଚାଲିବ ତାହେଲେ ଜରାସଂଘ ବଢ଼ି ବଢ଼ି ଚାଲିବ, କିନ୍ତୁ କମିବନି।
ଆମର ଉଦ୍ଦେଶ୍ୟ ଟିକେ ଯିଏ ଜାଗା ଦେଇଛନ୍ତି ତାଙ୍କର ପରିଣତ ବୟସ ହେଇଗଲାଣି, କେତେବେଳେ କ'ଣ ହବ କହିହେଉନି। ତାଙ୍କ ବଞ୍ଚିଥିବା ଅବସ୍ଥାରେ ସେଠି କାର୍ଯ୍ୟକ୍ରମ ଟିକେ ତ୍ୱରାନ୍ୱିତ ହୁଅନ୍ତା, ଦୁଇ ଚାରି ଜଣ ବୟସ୍କ ଅସହାୟ ଲୋକ ବାପା ମା ରହିଯାଆନ୍ତେ, ସେ ଶାନ୍ତିରେ ଟିକେ ମରିପାରନ୍ତେ।
କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ପକ୍ଷରୁ ଶୀତତାପ ନିୟନ୍ତ୍ରିତ ମହାଯାତ୍ରା ଗାଡ଼ି ଉଦ୍ଘାଟିତ ହୋଇଯାଇଛି। ସଂଘର ସଭାପତି ଓ ସାଧାରଣ ସମ୍ପାଦକଙ୍କ ଏହାକୁ ଲୋକଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛନ୍ତି। କେନ୍ଦୁଝର, ଆନନ୍ଦପୁର, ଜଗମୋହନପୁର ପାଇଁ 4ଟି ଓ ମୁଖ୍ୟମନ୍ତ୍ରୀଙ୍କୁ 2ଟି ଆମ୍ବୁଲାନ୍ସ ପ୍ରଦାନ କରାଯାଇଛି।
କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ବହୁତ ସେବାମୂଳକ କାର୍ଯ୍ୟ କରୁଛି। ବିଭିନ୍ନ ମେଡ଼ିକାଲରେ କେଉଁଝର ଜିଲ୍ଲା ଭିତରେ କେବିନ୍ କରିଛି, ସ୍ପେଶାଲ କେବିନ୍, ଆମ୍ବୁଲାନ୍ସ ଗାଡ଼ି ଆନନ୍ଦପୁରରେ ବିଭିନ୍ନ ମେଡ଼ିକାଲରେ ଏବଂ କେନ୍ଦୁଝରରେ ଦିଆଯାଇଛି। ଏଭଳି ଉନ୍ନତିମୂଳକ ବା ସେବାମୂଳକ କାର୍ଯ୍ୟରେ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ନିୟୋଜିତ ରହିଛି।
ଆମେ ଲୋକଙ୍କ ସେବାରେ ଆମେ ସବୁବେଳେ, ତେଣୁକରି ଆମେ ଦେଇଛୁ ଏଇ ଜିନିଷଟା ଲୋକଙ୍କ ପାଇଁ। ଲୋକଙ୍କର ଡିମାଣ୍ଡଟା ପୂରଣ ହେଇପାରୁନଥିଲା, ମହାଯାତ୍ରା ଗାଡ଼ିଟା ଦରକାର ଥିଲା। ତେଣୁ ଆମେ ଗୋଟେ ନୂଆ ମହାଯାତ୍ରା ଗାଡ଼ି ଗୋଟେ ଆଣିକି ତାଙ୍କୁ ଦେଇଛୁ। ଲୋକଙ୍କ ସେବାରେ ସେ କାମଟା ଲାଗିବ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଜିଲ୍ଲା ଓ ଦୌରା ଜଜ୍ଙ୍କ କାର୍ଯ୍ୟାଳୟ ପରିସରରେ ପ୍ରଥମ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 12,568ଟି ମାମଲା ମଧ୍ୟରୁ 4321ଟିର ବିଚାର କରାଯାଇଛି। ମୋଟ 2,94,85,666 ଟଙ୍କା ଆଦାୟ ପାଇଁ ବିଚାର ହୋଇଛି। ନୟାଗଡ଼ ଜିଲ୍ଲାର ସମସ୍ତ ବିଚାର ବିଭାଗୀୟ ଅଦାଲତ ପରିସରରେ ପ୍ରଥମ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏଥିରେ 10ଟି ମୋଟର ଦୁର୍ଘଟଣା ଜନିତ ମାମଲା ଫଇସଲା କରାଯାଇ କ୍ଷତିପୂରଣ ବାବଦକୁ 57,000 40,000 ଟଙ୍କା ପ୍ରଦାନ ପାଇଁ ବୀମା କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି 103 ଦେୱାନୀ ମାମଲାରେ ଫଇସଲା କରାଯାଇଛି। ବୌଦ୍ଧ ହରଭଙ୍ଗା ବ୍ଲକର ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ପରିସରରେ ବ୍ଲକସ୍ତରୀୟ ଆଇନ ସଚେତନତା ଶିବିରର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବୌଦ୍ଧ ଜିଲ୍ଲାପାଳ ଯୋଗ ଦେଇଥିଲେ। ମହିଳାଙ୍କ ପାଇଁ ସରକାରଙ୍କର ଥିବା ବିଭିନ୍ନ ଆଇନ ଓ ଯୋଜନା ସମ୍ପର୍କରେ ସଚେତନ କରାଯାଇଥିଲା। କନ୍ଧମାଳ ଜିଲ୍ଲାରେ ଜନଗଣନା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଫୁଲବାଣୀ ଆଇଟିଡିଏ ଅଫିସ ସମ୍ମିଳନୀ କକ୍ଷରେ ଜନଗଣନା ଅଭିଯାନରେ ନିଯୁକ୍ତ କର୍ମଚାରୀ ଅଧିକାରୀଙ୍କୁ ନେଇ ଏକ ଦିନିକିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ବେଦଭୂଷଣ ଶିବିରକୁ ଉଦ୍ଘାଟନ କରିଥିଲେ।
ଆସନ୍ତା ମାର୍ଚ୍ଚ 17 ତାରିଖରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ତାରାତାରିଣୀଙ୍କ ପୀଠରେ ଚୈତ୍ର ମଙ୍ଗଳବାର ପୂଜା ହେବ। ଋଷିକୁଲ୍ୟା ନଦୀରେ ପାରମ୍ପରିକ ମହାବାରୁଣୀ ସ୍ନାନ ମଧ୍ୟ ଅନୁଷ୍ଠିତ ହେବ। ଏନେଇ ପୁରୁଷୋତ୍ତମପୁର ବ୍ଲକର କାର୍ଯ୍ୟାଳୟ ପରିସରରେ ଛତ୍ରପୁର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଯେଉଁ ଆମର ମହାବାରୁଣୀ ସ୍ନାନ ଯେଉଁ ଅନୁଷ୍ଠିତ ହେବ, ଆମେ ଯାହା ଦେଖୁଛୁ ଆମର ତିଥି ଲଗ୍ନ ଅନୁସାରେ ସୋମବାର ମଙ୍ଗଳବାର ଯେଉଁ ରାତି 3ଟା ବେଳୁ ଆମର ଆରମ୍ଭ ହେଇଯିବ ସ୍ନାନ ଏବଂ ଦିନ ତମାମ ମଙ୍ଗଳବାର ଚାଲିବ। ସେ ବିଷୟରେ ଅଭିଯୋଗ ଆଜି ଆସିଲା ଏ ସଭାରେ, ତ ସେଥିପାଇଁ ଆମର ଅବକାରୀ ବିଭାଗର ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ସେଠି କଡ଼ାକଡ଼ି କରିକି ଦେଖିବେ ଯାଞ୍ଚ ଏବଂ ଯେଭଳି ଏଭଳି କୌଣସି ଆପତ୍ତି ନ ଆସିବାକୁ ସେ ବିଷୟରେ ପଦକ୍ଷେପ ନେବେ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ରାମଗଡ଼ ରାଧାନଗର ପଞ୍ଚାୟତର ସଭାଗୃହରେ ସଙ୍ଗୀତ, ମ୍ୟୁଜିକ୍ ଚେୟାର, ଭାଷଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ କୃତି କିଶୋରୀଙ୍କୁ ପୁରସ୍କୃତ କରାଯାଇଛି। ମହିଳାମାନେ କିଭଳି ଚାପରେ ନ ରହି ପରିବାର ସମାଜର ଦାୟିତ୍ୱ ନେଇପାରିବେ ସେ ନେଇ ସଚେତନ କରାଯାଇଛି। ଟିଟଲାଗଡ଼ ପୌର ପରିଷଦ କଲ୍ୟାଣ ମଣ୍ଡପଠାରେ ମହିଳା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଟିଟଲାଗଡ଼ ପୌରାଧ୍ୟକ୍ଷ ମମତା ଦେବୀ ଜୈନ ଯୋଗ ଦେଇଥିଲେ। ଏଥିରେ ସହର ବିଭିନ୍ନ ଅନୁଷ୍ଠାନର ମହିଳାମାନେ ଯୋଗ ଦେଇଥିଲେ।
ଗୋଟେ ନାରୀ ସଶକ୍ତ ହେଉଛି, ମଜବୁତ ହେଉଛି ତ ପରିବାର ସଶକ୍ତ ହେଉଛି, ପରିବାର ସଶକ୍ତ ହେଲେ ସମାଜ ସଶକ୍ତ ହେଉଛି, ସମାଜ ହେଲେ ଦେଶ ହେଉଛି, ଦେଶ ରାଷ୍ଟ୍ର ହେଉଛି। ତୁମେ ଆଜି ବହୁତ ଗର୍ବିତ ଯେ ମୁଇଁ ଗୋଟେ ମହିଳା, ଆଉ ଆଜି ମହିଳାର ସମ୍ମାନ ପ୍ରତ୍ୟେକ ଦିଗରେ ହେଉଛି। ଆଗାମୀ ଦିନରେ ଆଉ ସଶକ୍ତ କେମିତି ହେବେ ସେ ଦୃଷ୍ଟିରେ ଆମେ ରଖୁଛୁ। ଆଉ ଆମର ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ବି ସେ ଦୃଷ୍ଟିରେ ବହୁତ କିଛି ଯୋଜନା ଚାଲୁ କରୁଛନ୍ତି। ଏଣୁ ମୁଁ ସମସ୍ତ ମା ଭଉଣୀଙ୍କୁ ଆଜି ଏହି ଦିନ ଶୁଭ ଦିନରେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
ନୟାଗଡ଼ ଜିଲ୍ଲା ବାଇଶିପଲ୍ଲୀ ଜଙ୍ଗଲରେ ନିଆଁ ଲିଭାଉଥିବା ବେଳେ ଭାଲୁ ଆକ୍ରମଣ, ଜଣେ ସ୍କ୍ୱାଡ୍ କର୍ମଚାରୀ ଗୁରୁତର। ମାଣିକୋଛା ପୂର୍ବ ରେଞ୍ଜର କାର୍ଯ୍ୟରତ ଉତ୍ତମ ମଲ୍ଲିକ ଶୁକ୍ରବାର ଅନ୍ୟ ସହଯୋଗୀଙ୍କ ସହ ନିଆଁ ଲିଭାଉଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଏବେ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ବାଙ୍କି ବ୍ଲକର ବୈଦେଶ୍ୱର ଥାନା ଅଞ୍ଚଳରେ ସିରିଜ୍ ଚୋରି ହୋଇଛି। 3 ଦିନରେ 10 ଜଣଙ୍କ ଘରୁ ଲୁଟ୍ ହୋଇଛି। ଘରେ ନଥିବା ବେଳେ ତାଲା ଭାଙ୍ଗି ଦୁର୍ବୃତ୍ତ ଲୁଟି ନେଇଛନ୍ତି ସୁନା ଅଳଙ୍କାର ସହ ଦାମୀ ଜିନିଷ। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଯାହା ଦେଖିଲେ କାଶୀ ଘରେ ଯୋଉ ଗୋପୀନାଥ ଆମର ତ୍ରିନାଥ ମନ୍ଦିରଠି ସେଠିକି ଓହ୍ଲେଇକି ଯାଇ ଘରେ ଦେଖିଲେ ଆମ ପଡ଼ିଶା ଘରେ ଚୋରି ହେଇଛି, କିନ୍ତୁ କେହି ଓହ୍ଲେଇଲେନି କି ଗଲେନି କି କିଛି ଦେଖିଲେନି। ବର୍ତ୍ତମାନ ଆମକୁ ରାତି ଯାକ ନିଦ ନାହିଁ, ପିଲାମାନେ ଆମେ କେମିତି ରହିବୁ, କେମିତି ଆମେ ଏଥିରୁ ଚୋରରୁ ଧରା ପଡ଼ିବେ କି କ'ଣ, କିନ୍ତୁ ଆମକୁ ଶୃଙ୍ଖଳା ଦିଅ।
କୌଣସି ମତେ କୋଉ ପଟେ ଆସିକି ଚୋରି ଚୁରା କରୁଛନ୍ତି, ଆମେ ବି କିଛି ତାର ସୁରାଗ ପାଉନୁ। ତେଣୁ ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ, ଆପଣମାନେ ଏହାର ପୁନରୁକ୍ତ ବିଚାର କରି ଆମମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ଆମେ ଯେମିତି ଗୋପବନ୍ଧୁ ନଗର ଗ୍ରାମର ବାସିନ୍ଦାମାନେ ସମସ୍ତେ ସୁଖ ଶାନ୍ତିରେ ଭଲରେ ରହିପାରିବୁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବୌଦ୍ଧ ରାସ୍ତାର ବଡ଼ବାହାଳ ଛକରୁ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। 40 କେଜି ଗଞ୍ଜେଇ ଜବତ ହୋଇଛି। ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବେଆଇନ ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ବରଗଡ଼ ସଦର ବ୍ଲକ ସରସରାରେ ଯୋଗାଣ ବିଭାଗ ଓ ଜିଲ୍ଲା ପ୍ରଶାସନ ଚଢ଼ାଉ। 6ଟି ଇଣ୍ଡିଆନ୍ ଗ୍ୟାସ୍ ସହ 5ଟି ଏଚ୍ପି ଗ୍ୟାସ୍, 10ଟି ଭାରତ ଗ୍ୟାସ୍ ଜବତ ହୋଇଛି। ସିଲିଣ୍ଡର କଳାବଜାରୀକୁ ରୋକ ଲଗାଇବା ପାଇଁ ବିଭିନ୍ନ ସ୍ଥାନରେ ଏହି ଚଢ଼ାଉ କରାଯାଇଛି। ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଚୋରା ଚାଲାଣ ବେଳେ ଜଳେଶ୍ୱର ପୋଲିସର ଚଢ଼ାଉ। 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ ହୋଇଛି। ବାଲି ବୋଝେଇ ଟ୍ରାକ୍ଟର କୌଣସି ବୈଧ କାଗଜପତ୍ର ନଥିବାରୁ ସେଗୁଡ଼ିକୁ ଜବତ କରି ତଦନ୍ତ ଚଳାଇଛି ପୋଲିସ। ରାଇରଙ୍ଗପୁର ତିରିଂ ଥାନା ଅଞ୍ଚଳରେ ଆଦିବାସୀ ନାବାଳିକାଙ୍କୁ ହସ୍ତାନ୍ତରଣ ଅଭିଯୋଗ, ଜଣେ ଅଭିଯୁକ୍ତ ଗିରଫ। ଏନେଇ ପୀଡ଼ିତାଙ୍କ ପକ୍ଷରୁ ତିରିଂ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ପରେ ପରେ ବିଛୁଆ ଗାଁର ଅଭିଯୁକ୍ତ ଶେଖ ନଇମୁଦ୍ଦିନଙ୍କ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଭଦ୍ରକ ଜିଲ୍ଲା ଧାମରାସ୍ଥିତ ଆଇଟିବିଆଇ ବ୍ୟାଙ୍କରେ ଅଗ୍ନିକାଣ୍ଡ ଘଟିଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଧାମରା ପୋର୍ଟ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବିଦ୍ୟୁତ୍ ସର୍ଟସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନାର ତୁମୁସିଙ୍ଗା ଥାନା ମହୁଲି ଗାଁରେ ଅଗ୍ନିକାଣ୍ଡ ଘଟିଛି। ଜଳିଗଲା 25,000 ନଡ଼ା। ଛତୁ ଚାଷ ପାଇଁ ଗାଁ ନିକଟରେ ଥିବା ନଡ଼ା ଗଦାରେ ନିଆଁ ଲାଗିଯାଇଥିଲା। ଖବର ପାଇଁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଆନୁମାନିକ ଲକ୍ଷାଧିକ ଟଙ୍କାର ନଡ଼ା ପୋଡ଼ି ପାଉଁଶ ହୋଇଯାଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ପୋଲିସ ଦ୍ୱାରା 3 ଅନ୍ତଃଜିଲ୍ଲା ଡକାୟତ ସହ ସୁନା କିଣା ଅଭିଯୋଗରେ ଜଣେ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ 105 ଗ୍ରାମର ସୁନା, 450 ଗ୍ରାମର ରୂପା, 2ଟି ଲ୍ୟାପଟପ୍, 3ଟି ମୋବାଇଲ ଫୋନ୍, ନଗଦ 1,10,000 ଟଙ୍କା, 1 କୁଇଣ୍ଟାଲ କାଂସ ବାସନ, ଗୋଟିଏ ଭୁଜାଲୁ କାର୍ ଜବତ ହୋଇଛି। ଜବତ ସୁନାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ସାଲେପୁର ଏସ୍ଡିପିଓ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ସ୍ପେଶାଲ ସ୍କ୍ୱାଡ୍ ଆମର ଷ୍ଟାଫ୍ ଥିଲେ ଏବଂ ଆଇଆଇସି ନିଶ୍ଚିନ୍ତକୋଇଲି ରହିଥିଲେ, ଆଇଆଇସି ମାହାଙ୍ଗା ପିଏସ୍ ଏବଂ ଆଇଆଇସି ସାଲେପୁର, କିଶନନଗର, ଆମେ ସମସ୍ତେ ମିଶି ଗୋଟେ ଟିମ୍ ଫର୍ମେସନ୍ କରିଥିଲୁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଏବଂ ତାକୁ କାମ ଆରମ୍ଭ କରିଥିଲୁ। ବହୁତ କମ୍ ସମୟ ଭିତରେ ଆମେ ସେ ସମସ୍ତ ଏକ୍ୟୁଜ୍ ଯେଉଁମାନେ ରହିଥିଲେ ଏବଂ ଯେଉଁ ଗାଡ଼ି ବି ସେମାନେ ବ୍ୟବହାର କରିକି କ୍ରାଇମ୍ ପାଇଁ ଆସିଥିଲେ, ସେଥିରୁ 3 ଜଣ ଏକ୍ୟୁଜ୍କୁ ଆମେ ଆରେଷ୍ଟ କରିଥିଲୁ ଏବଂ ସେମାନେ ସମସ୍ତେ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ ଏବଂ ଭେରି ହାର୍ଡେନ୍ କ୍ରିମିନାଲ ସେମାନେ ଅଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ମାଲେଶ୍ରୀ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଂସ୍କୃତିକ ଦଳ ଚୟନ, ସାଂସ୍କୃତିକ ଶୋଭାଯାତ୍ରା ସହ ଉତ୍ସବକୁ କିପରି ସରସ ସୁନ୍ଦର କରାଯିବ ସେ ନେଇ ଆଲୋଚନା ହୋଇଥିଲା। ଆସନ୍ତା 20 ତାରିଖରୁ ମହୋତ୍ସବ ଆରମ୍ଭ ହେବ।
ରାୟଗଡ଼ା ଜିଲ୍ଲା ଗୁଣପୁର ବନ ବିଭାଗ ପକ୍ଷରୁ ଜଙ୍ଗଲ ସୁରକ୍ଷା ନେଇ ସଚେତନତା ସୃଷ୍ଟି ଲକ୍ଷ୍ୟରେ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗୁଣପୁର ବନ ବିଭାଗ ଅଧିକାରୀ ଗଙ୍ଗାଧର ମିଶ୍ର ଅତିଥି ଭାବେ ଯୋଗ ଦେଇ ଶୋଭାଯାତ୍ରା ଶୁଭାରମ୍ଭ କରିଥିଲେ। ବିଭିନ୍ନ ସ୍ଥାନରେ ନାଚ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଛି।
ଆଜିର ଯେଉଁ ରାଲି, ଆମେ ସଚେତନତା ରାଲି କରୁଛୁ, ମେନଲି ଏର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଜଙ୍ଗଲ ନିଆଁ ଉପରେ ସଚେତନ କରାଇବା, ଜଙ୍ଗଲରେ କେମିତି ନିଆଁ ଲାଗିବନି, ଯଦ୍ୱାରା କି ଆମର ଯେଉଁ ଗରମ ବଢ଼ୁଛି ତାକୁ ଆମେ କମେଇ ପାରିବା। ସେଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବହୁ ସିଙ୍ଗିଟି ଗାଁରେ ମଦନ ମୋହନ କଳା ସଂସ୍କୃତି ଗବେଷଣା କେନ୍ଦ୍ର ସଂଗଠନର ପଞ୍ଚମ ବାର୍ଷିକ ଢୋଲକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଡକ୍ଟର ଦିଲ୍ଲୀପ ରାଉତରାୟ ଯୋଗ ଦେଇଥିଲେ। ଏହି ଅବସରରେ ଏକ ପୁସ୍ତକ ଉନ୍ମୋଚିତ ହୋଇଥିଲା।
ମଦନ ମୋହନ ଜୀଉ କଳା ଅନୁଷ୍ଠାନ ଅଛି, ସେମାନଙ୍କର ସମସ୍ତ କର୍ମକର୍ତ୍ତା, ଏଠିକାର ସରପଞ୍ଚ, ଏଠିକାର ପୂର୍ବତନ ସରପଞ୍ଚ ଏବଂ ଏଠିକାର ଯେଉଁ ଲିଡର ଅଛନ୍ତି, ପଲିଟିକାଲ ଲିଡରସିପ୍, ସମସ୍ତଙ୍କୁ ମୁଁ ଆଉ ଥରେ ବିଶେଷ ଭାବରେ ଧନ୍ୟବାଦ ଦେଉଛି ଯେ ଏଇଭଳି ପ୍ରଚେଷ୍ଟା ଯେଉଁ କରିଛନ୍ତି ଏବଂ ଏ ପ୍ରଚେଷ୍ଟା ସେମାନେ ଜାରି ରଖିବେ ବୋଲି ମୁଁ ଆଶା କରୁଛି।
ଆଜି ଇଏ ବହୁସଙ୍ଗୀତି ଗ୍ରାମର ଜନସାଧାରଣଙ୍କ ସାହାଯ୍ୟ, ଉତୁକୁଡ଼ା ଗ୍ରାମ ପଞ୍ଚାୟତର ସାହାଯ୍ୟ, ଏ ଅଞ୍ଚଳର ସାହାଯ୍ୟକୁ ନେଇ ଏ ଅନୁଷ୍ଠାନ ଗଢ଼ି ଉଠିଛି।
କେନ୍ଦୁଝର ସହର ବାଁପାର ସ୍ଥିତ ଶିରିଡ଼ି ସାଇବାବାଙ୍କ ଚରଣ ପାଦୁକା ଯାତ୍ରା ନେଇ ସାଇ ମନ୍ଦିର ଟ୍ରଷ୍ଟ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମହାରାଷ୍ଟ୍ର ଶିରିଡ଼ିରୁ 20 ଜଣ ପୂଜକ, ମନ୍ଦିରର ଚେୟାରମ୍ୟାନ୍ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କ ସହ ମନ୍ଦିରର 20ରୁ 25 ଜଣ ସଦସ୍ୟଙ୍କୁ ନେଇ ଚରଣ ପାଦୁକା କାର୍ଯ୍ୟକ୍ରମ କରାଯିବ। ଆସନ୍ତା 16 ଓ 17 ତାରିଖରେ ଏହି ଯାତ୍ରା ଆୟୋଜିତ ହେବ।
ଭୁବନେଶ୍ୱରରୁ ଗାୟକ ଆସୁଛନ୍ତି, ସେମାନଙ୍କୁ ନେଇକି ଆମ 16 17 ତାରିଖର 2 ଦିନର ପ୍ରୋଗ୍ରାମ ପୁରା ଭଜନ ସନ୍ଧ୍ୟା ପୁରା ରହୁଛି। ମୁଁ ଭକ୍ତମାନ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରୁଛି ଯେ ସବୁ ଭକ୍ତ ଆସନ୍ତୁ। କମ ସେ କମ ଯେଉଁମାନେ ଶିରିଡ଼ି ଯାଇପାରୁନାହାନ୍ତି, ସେଇ ଶିରିଡ଼ିର ଦର୍ଶନ, ବାବା ଯେଉଁ ପିନ୍ଧୁଥିବା ପାଦୁକାର ଦର୍ଶନଟା ଏଇଠି ଭାଗ ନିଅନ୍ତୁ, ତାର କୃପା ଲାଭ ମଧ୍ୟ କରନ୍ତୁ।
ବାଙ୍କି ବ୍ଲକର ବରପୁଟ ପଞ୍ଚାୟତ ଶବରସାହିରେ ଦଶ ଦୋଳ ଯାତ୍ରା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ହେବାକୁ ଥିବା ଅପେରାକୁ ବାଙ୍କିର ପୂର୍ବତନ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଦୋଳଯାତ୍ରା 3 ଦିନ ଧରି ଚାଲିବ। ନାଟକ ଦେଖିବା ପାଇଁ ବହୁ ଦର୍ଶକଙ୍କ ସମାଗମ ହୋଇଛି।
ଐକ୍ୟ ସଂସ୍କୃତିର ସାହି, ଏଠି ଠାକୁର ଅଛନ୍ତି ଏବଂ ଅନ୍ୟାନ୍ୟ ବହୁ କାର୍ଯ୍ୟକ୍ରମ ଏଠି ହୁଏ। ଭଲ ଲାଗୁଛି ନିଶ୍ଚିତ ଭାବରେ। ୟାଙ୍କର ମଙ୍ଗଳ ମୁଁ କାମନା କରୁଛି, ଏଇ ଅନୁସୂଚିତ ଜନଜାତି ମାନଙ୍କର ମଙ୍ଗଳ କାମନା କରୁଛି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ ଏବଂ ଏ ମଞ୍ଚ ଦୀର୍ଘସ୍ଥାୟୀ ହଉ, ଚିରସ୍ଥାୟୀ ହଉ ଏବଂ ଆଗକୁ ଆଗକୁ ଏମାନେ ଆହୁରି ସୁଦୃଢ଼ ହେଇ ବହୁତ କାମ କରନ୍ତୁ।
ପାପମୋଚନୀ ଏକାଦଶୀ ଓ ମୀନ ସଂକ୍ରାନ୍ତି ଅବସରରେ ନୟାଗଡ଼ ପୁରୁଣା ସହର ଜଗନ୍ନାଥ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଛି। ଭୋର 3:30ରେ ପହଡ଼ ଖୋଲିଥିଲା। ଦୁଆରଫିଟା ନୀତି, ମଙ୍ଗଳ ଆଳତୀ, ବଲ୍ଲଭ ସୂର୍ଯ୍ୟ ପୂଜା ଆୟୋଜିତ ହୋଇଥିଲା। ଭିଡ଼କୁ ଆଖି ଆଗରେ ରଖି ଟାଉନ୍ ପୋଲିସ ଓ ମନ୍ଦିର ପରିଚାଳକଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ମହାପ୍ରଭୁଙ୍କର ଅବକାଶ, ବେଶ ଲାଗି, ତାପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ଏବଂ 10:30ରେ ଆମର ସକାଳ ଧୂପ ସମ୍ପୂର୍ଣ୍ଣ ହୋଇଥିଲା ଏବଂ ମଧ୍ୟାହ୍ନ 12:30ରୁ 1 ଭିତରେ ଆମର ମଧ୍ୟାହ୍ନ ଧୂପ ହୋଇଥିଲା।
ଢେଙ୍କାନାଳସ୍ଥିତ ଏକ ଘରୋଇ ଇଞ୍ଜିନିୟରିଂ କଲେଜର ବାର୍ଷିକ ଉତ୍ସବ ସିନଫେଷ୍ଟ 2026 ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବ୍ରିଗେଡିୟର କେପି ସିଂଦେଓ ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ବାରିପଦା ଡିଗ୍ରୀ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଶ୍ରୀରାମଚନ୍ଦ୍ର ଭଞ୍ଜ ସାହିତ୍ୟ ସଂସଦର 12ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 6 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଶ୍ରୀରାମଚନ୍ଦ୍ରଙ୍କ ନାଁରେ ଅନୁଷ୍ଠାନ ଆଗରୁ ହେଇନଥିଲା। ଏ ଦୀର୍ଘ 12 ବର୍ଷ ହେଲା ଅନୁଷ୍ଠାନ ହେବା ଫଳରେ ଆମେ ସେଥିରେ ବହୁତ ଉପକୃତ ହେଉଛୁ ଯେ ଯାହା ହଉ ଶ୍ରୀରାମଚନ୍ଦ୍ରଙ୍କୁ ସମ୍ମାନ ମିଳିବା ସହିତ ସାହିତ୍ୟ କ୍ଷେତ୍ରରେ ଆମେ କବି ଓ କବିତାମାନଙ୍କୁ ଏଠି ଭେଟି ଦେଉଛୁ, କିଛି ନୂଆ ନୂଆ ଆଶାରେ ନୂଆ ପ୍ରକାରରେ ଭେଟି ଦେଉଛୁ, ସେମାନଙ୍କୁ ସ୍ୱାଗତ କରୁଛୁ।
ପୁରୀ ଟାଉନସ୍ଥିତ ସାରସ୍ୱତୀ ବିଦ୍ୟା ମନ୍ଦିର 28ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ମଠାଧୀଶ ଡକ୍ଟର ରାମଚରଣ ଦାସ ମହାରାଜ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ପିଲାମାନେ ଆଜିକାଲି ତ ବହୁତ ପରସେଣ୍ଟେଜ ପାଇକରି ପାଠ ପଢ଼ୁଛନ୍ତି, କିନ୍ତୁ ପ୍ରକୃତରେ ମଣିଷ ଭଳିଆ ମଣିଷଟେ ହେଉନାହାନ୍ତି। କାରଣ ପିଲାମାନେ ସବୁବେଳେ ମୋବାଇଲରେ ମାତି ଥାଉଛନ୍ତି ଏବଂ ବିଭିନ୍ନ ପ୍ରକାର କୁଶିକ୍ଷା ସେ ମୋବାଇଲରୁ ପାଉଛନ୍ତି। ତେଣୁ ଆ ଉପରେ ଗୁରୁତ୍ୱ ଦିଆଯାଇ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଆମେ କହୁଛୁ ଯେ ପିଲାମାନେ ପ୍ରଥମେ ବାପା ମାଆ ମାନେ ମୋବାଇଲ ଠାରୁ ନିଜେ ଦୂରେଇ ରହନ୍ତୁ ଏବଂ ପିଲାଙ୍କୁ ସବୁବେଳେ ମୋବାଇଲ ଠାରୁ ଦୂରେଇ ରଖନ୍ତୁ, ଯାହାଫଳରେ ସେ ମଣିଷଟିଏ ଭଳିଆ ମଣିଷଟିଏ ହେବ।